ରେଡ ୱାର୍ଣ୍ଣିଂ ଥିବା କେନ୍ଦୁଝର ସହର ବର୍ଷାରେ ବେହାଲ। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ସହରର ବିଭିନ୍ନ ମୁଖ୍ୟ ରାସ୍ତା ସବୁଠି ପାଣି ଚାଲିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଣ୍ଡୁଆ ସରାସ ରାସ୍ତା ଧୋଇଯାଇଛି। କେନ୍ଦୁଝରରୁ ଆମ ସହଯୋଗୀ ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ପ୍ରଣୟ, କେନ୍ଦୁଝର ରେଡ୍ ୱାର୍ଣ୍ଣିଂରେ ତା ଭିତରେ ଗତକାଲିଠୁ କୁହାଯାଉଛି ପ୍ରବଳ ବର୍ଷା, ଆଜି ଟିକେ ସ୍ଥିତି କୁହନ୍ତୁ ଏବଂ ଅନେକ ରାସ୍ତା ଉପରେ ପାଣି ଚାଲୁଛି, ସ୍ଥିତିରେ କିଛି ସୁଧାର ଆସିଲାଣି ନା ଏବେ ବି ପାଣି ଚାଲୁଛି?
ଗତକାଲି ଯୋଉ ବର୍ଷା ହେଇଥିଲା, ଛାଡ଼ିବା ପରେ କେନ୍ଦୁଝର ସହରର ସବୁ ରାସ୍ତାରୁ ପାଣି ଛାଡି ଯାଇଛି। କିନ୍ତୁ ଛାଡି ଯାଇଛି ରାସ୍ତା, ପାଣି ଛାଡିଯିବା ପରେ ଛାଡି ଯାଇଛି ଦୁଃଖ, ରାସ୍ତା ଧୋଇ ଯାଇଛି। ଆଉ କାଲି ଯୋଉ ରେଡ ୱାର୍ଣ୍ଣିଂ ଥିଲା, କେନ୍ଦୁଝର ବିଭିନ୍ନ ଜାଗାରେ ବର୍ଷା ହୋଇଥିଲା, ସେଇ ବର୍ଷାର ପାଣି ବର୍ତ୍ତମାନ ପହଞ୍ଚିଛି ପାଟଣାରେ। ମୁଁ କହି ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ ପାଟଣାର ସ୍ଥିତ ବୈତରଣୀ ନଦୀ, ଯୋଉଠି ଘୋ ଘୋ ଶବ୍ଦ କରି ବୈତରଣୀ ବହି ଯାଉଛି ଏବଂ ସେ ବିପଦ ସଂକେତ ଯୋଉ 311.20 ମିଟର ଅଛି, ବର୍ତ୍ତମାନ 305 10, 311.50 ମିଟରରେ ବୈତରଣୀ ପ୍ରବାହିତ ହଉଛି, ବିପଦ ସଂକେତ ଉପରେ ପ୍ରବାହିତ ହଉଛି। ସକାଳ ଠାରୁ ଜଳସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ 311.50 ମିଟରରେ ବହୁଛି ଏବଂ ଆହୁରି ପାଣି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରିଜ ଉପରେ ପୋଲିସ ପଇଁତରା ମାରୁଛନ୍ତି। ଯୋଉ ଲୋକମାନେ ଅମାନିଆ ଅଛନ୍ତି ତାଙ୍କୁ ଏଠୁ ଉଠା ହଉଛି ବା ବାହାରକୁ ବାହାର କରାହଉଛି। ଆଉ ଆଜି ହଉଛି ସୋମବାର। ଏ ସୋମବାର ଦେଖିବେ ଆପଣ କାଉଡିଆଙ୍କର ଭିଡ ଲାଗି ରହିଛି। କାଉଡିଆ ମାନେ ଯଦିଓ ବୈତରଣୀ ଖୋଲିଛି, ତାପରେ ବି ପ୍ରଶାସନ ତାଙ୍କ ପାଇଁ ବ୍ୟବସ୍ଥା କରିଛି। ଫାୟାର ବ୍ରିଗେଡ ପକ୍ଷରୁ ମାନେ ଟିମ୍ ଧରି ସେମାନେ ଜଗି ରହିଛନ୍ତି। ଆଉ କାଉଡିଆ ମାନେ ସାବଧାନର ସହିତ ମଧ୍ୟ ଜଳ ନେଇ ପୂଜା କରୁଛନ୍ତି ଏବଂ ପାଖରେ ଥିବା ମନ୍ଦିରରେ ଜଳାଭିଷେକ କରୁଛନ୍ତି। ଆମ ସାଙ୍ଗରେ ଜଣେ ଅଛନ୍ତି କାଉଡିଆ ଭାଇ, ତାଙ୍କୁ ପଚାରିବା। ଭାଇ, କଣ କହିବେ ଆଜି ଓଟିଭିକୁ ସ୍ୱାଗତ, କଣ କହିବେ? ଏତେ ପାଣି ଇଏ ସତ୍ତ୍ୱେ ଆପଣ ପାଣି ଉଠେଇଲେ ଆଉ ପାଣି ଦେଲେ?
ଠାକୁରଙ୍କ କାମରେ ଆସିକି ଡର ଭୟ ରହୁନି ଆଜ୍ଞା। ଆଉ ଠାକୁରଙ୍କ ତ ଆମକୁ ତାଙ୍କ କାମ ପାଇଁ ଟାଣି ଆଣିଛନ୍ତି, ତ ଆମକୁ ଭୟ ରହୁନି। ଆମେ ପ୍ରଶାସନ ସାବଧାନତାରେ ଆମେ ଯାହା କହୁଛନ୍ତି ସେ ଅନୁସାରେ ନିୟମ ମାନି ଚାଲୁଛୁ।
ଏତେ ଜୋର ପାଣି ବଢି ଆସୁଛି, ଧୀରେ ଧୀରେ ପାଣି ବଢୁଛି, ତାପରେ ବି ଆପଣ ଭିତରେ ପଶିକି ବୁଡ ମାରିକି ପାଣି ଉଠେଇଲେ?
ନା, ଠାକୁରଙ୍କ ପାଇଁ ଭୟ ରହୁନି।
ବିଶ୍ୱାସ ଭରସା ଅଛି?
ବିଶ୍ୱାସ ଭରସା ଅଛି।
ପ୍ରଶାସନ ଯାହା କହୁଛି ଯାହା କହୁଛି ମାନୁଛନ୍ତି?
ସେ ଅନୁସାରେ।
ସେ ଆପଣ ଶୁଣୁଥିଲେ ଯେ ପ୍ରଶାସନ ଯେପରି କହିଛି ଏମାନେ ମାନୁଥିବାରୁ ଆଜି ସେମାନେ ଆରାମସେ ଜଳାଭିଷେକ କରିଛନ୍ତି। ଆମ ସାଙ୍ଗରେ ଜଣେ ମଉସା ଅଛନ୍ତି। ମଉସା, କଣ କହିବେ? ପାଣି ବଢି ଆସୁଛି, କେତେ ଭୟ ଲାଗୁଛି, କଣ କହିବେ?
ବହୁତ ଭୟଙ୍କର ନଦୀ, ବହୁତ ବଢି ଚାଲିଛି ଆଉ ଲୋକ ସମାଗମ ବହୁତ, ଦେଖିବା ପାଇଁ ବହୁତ। ପୋଲିସ ପ୍ରଶାସନ ଏଠି ପୁରା ଠେଙ୍କିକି ରଖିଛନ୍ତି। ବିପଦ ସଂକୁଳନ ବର୍ତ୍ତମାନ ବୈତରଣୀ ଅଛି।
ଡର ଲାଗୁଛି ଚାଷ ଜମି କ୍ଷୟକ୍ଷତି ହବ?
ଚାଷ ଜମି ତ ପୁରା କ୍ଷୟକ୍ଷତି, ସାଇଡିକା କିଛି ନାହିଁ, ସବୁ ନଷ୍ଟ ହେଇଗଲା। ଆଉ
ଆପଣ ଶୁଣୁଥିଲେ ଯେ ସବୁ ନଷ୍ଟ ହେଇଗଲାଣି, ଚାଷ ଜମି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆକଳନ ପାଇଁ ସେମାନେ ଅଛନ୍ତି, ଆକଳନ କିପରି ହେବ ଏବଂ ଆକଳନ ପରେ ସେମାନେ କ୍ଷତିପୂରଣ ପାଇବେ, ସେଥିପାଇଁ ସେମାନେ ଅଛନ୍ତି। ଆଉ ଜଣେ ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କୁ ପଚାରିବା। ଭାଇ, କଣ କହିବେ? ବର୍ତ୍ତମାନ ନଈ ବଢୁଛି, ତାକୁ ନେଇ କେତେ ଭୟଭୀତ ବା କେମିତି ଅଛନ୍ତି?
ନିଶ୍ଚିତ ଭାବରେ ସବୁ ଲୋକ ଭୟଭୀତରେ ଅଛନ୍ତି। ଗତକାଲି ସନ୍ଧ୍ୟାବେଳେ ବହୁତ କମ ପାଣି ଥିଲା, ବର୍ତ୍ତମାନ ନଦୀ ବଢୁଛି। ଲଗାଣ ବର୍ଷା ଯୋଗୁରୁ ଉପର ଭାଗରେ ଲଗାଣ ବର୍ଷା ଦଉଛି, ସେଥିପାଇଁ ଏପଟେ ପାଣି ବଢି ବଢି ଚାଲିଛି। ଆହୁରି ଆଜି ରେଡ ଆଲର୍ଟରେ ଅଛି କେନ୍ଦୁଝର ଜିଲ୍ଲା, ତ ଆଶା ହଉଛି ଆହୁରି ନଦୀ ବଢିବ, ତେଣୁକରି ଟିକେ ଭୟଭୀତ ଅଛୁ। ଆଉ
ଆପଣ କହୁଥିଲେ ନିଶ୍ଚିତ ରୂପେ ସେମାନେ ଭୟଭୀତ ଅଛନ୍ତି। ତାଙ୍କର ବି କହିବା କଥା, ଯୋଉ କ୍ଷତିପୂରଣ ଦିଆହଉଛି ସେଇ କ୍ଷତିପୂରଣ ଯୋଉ ମାନେ ପାଣି ମାଡ଼ିଗଲା ପରେ ଏବେ ଆଉ ଚାଷ ହେଇପାରିବନି, ତେଣୁ ସେଇ ଅଳ୍ପ କ୍ଷତିପୂରଣଟାକୁ ସମ୍ପୂର୍ଣ୍ଣ ଭାବରେ ଧରାଯାଉ।
ତା ଭିତରେ ପ୍ରଣୟ, ଇଏ ଯୋଉ ମନ୍ଦିରର ଦୃଶ୍ୟ ଆପଣ ଦେଖାଉଛନ୍ତି, ଇଏ ବଡ଼ ବିପଜ୍ଜନକ ଦୃଶ୍ୟ। ଆମେ ଯାହା ଦେଖୁଛୁ, ଯୋଉ କାଉଡ଼ିଆ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ପୁରା ପାଣି ଭିତରେ ଅଛନ୍ତି, କିଛି ସତର୍କ କରାଯାଉନି?
ହଁ, ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ସତର୍କ କରିବା ପାଇଁ ଫାୟାର ବ୍ରିଗେଡ ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ଟ୍ୟୁବ ଆଉ ରସି ଧରିକି ଠିଆ ହେଇଛନ୍ତି। ସେମାନେ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି, ତଳ ଷ୍ଟେପକୁ ନ ଓହ୍ଲେଇବା ପାଇଁ ବାରଣ କରୁଛନ୍ତି। ଯାହା କରିବେ ସେ ଷ୍ଟେପ ଉପରେ ରହି ମଗରେ ପାଣି ନେଇ ଗାଧୋଇବା ପାଇଁ ତାଙ୍କୁ କହୁଛନ୍ତି। କିନ୍ତୁ କିଛି ବି ଅମାନିଆ ଅଛନ୍ତି ଯୋଉମାନେ ପଶିକି ସେଠି ଗାଧୋଇବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେହେତୁ ବର୍ତ୍ତମାନ ନଦୀ ଫୁଲୁଛି, ଧୀରେ ଧୀରେ ପାଣି ବଢୁଛି, ତେଣୁ ସେମାନେ ଠିଆ ହେଇଛନ୍ତି। ସେମାନେ ସେଠି ସବୁ ପ୍ରକାର ବ୍ୟବସ୍ଥା କରିକି, ପୋଲିସ ମଧ୍ୟ ଉପରେ ରହି ପଇଁତରା ମାରୁଛି, ପୋଲିସ ମଧ୍ୟ ତାଙ୍କୁ ତାଗିଦ କରୁଛି ଯେ ନ ଯିବା ପାଇଁ। କିନ୍ତୁ କିଛି ଅମାନିଆ ଅଛନ୍ତି ଯୋଉମାନେ କିଛି ମାନୁନାହାନ୍ତି ଏବଂ ସବୁବେଳେ ସେ ପାଣି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି ସତ, କିନ୍ତୁ ଯଦି ଲୋକ ନ ମାନିବେ, ତାଙ୍କୁ ବାରମ୍ବାର ବାରଣ ସତ୍ତ୍ୱେ ଯଦି ନ ଯିବେ, ସେଠିକି ଯିବେ, ତେଣୁ କୌଣସି ପ୍ରକାର ଅଘଟଣ ଘଟିବ ନିଶ୍ଚିତ।
କିନ୍ତୁ ଏ ଦୃଶ୍ୟ ବଡ଼ ବିପଜ୍ଜନକ ପ୍ରଣୟ, ଯାହା ଆପଣ ଦେଖାଉଛନ୍ତି। ଲହଡ଼ି ପୁରା ବଡ଼ ବଡ଼ ଲହଡ଼ି ମାଡ଼ ହଉଛି, ନଦୀ କୂଳ ଲଙ୍ଘୁଛି, ପୁରା ମନ୍ଦିରର ପାହାଚକୁ ଆସି ଲାଗିଲାଣି, କିନ୍ତୁ ତା ଭିତରେ ଯାହା ଆପଣ ଦେଖୁଛନ୍ତି, ଅନେକ କାଉଡ଼ିଆ ଶ୍ରଦ୍ଧାଳୁ ଯେଉଁମାନେ ପାଣିକୁ ଖାତିର ନ କରି ଗାଧଉଛନ୍ତି। ପୋଲିସ ପ୍ରଶାସନ କେବଳ ସଚେତନ ନ କରୁ, ତାଗିଦ କରୁ ଏବଂ ଶ୍ରଦ୍ଧାଳୁଙ୍କୁ ଏଠୁ ସୁରକ୍ଷିତ ସ୍ଥାନକୁ ଯିବାକୁ କହୁ, କାରଣ ଇଏ ବଡ଼ ବିପଜ୍ଜନକ ଦୃଶ୍ୟ, କିଛି ବି ଅଘଟଣ ଘଟେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପ୍ରଣୟ।